ଶ୍ରେଣୀର ଜ୍ୟାମିତିର ମୌଳିକ ଧାରଣା ବିଷୟରେ ଯାହା ପଢିଥିଲେ, ଜ୍ୟାମିତିର ମୌଳିକ ଧାରଣା, ତାଠୁ ଆଗକୁ ଯିବା। ଆମେ ପଢିଥିଲେ ରେଖା, ରେଖାଖଣ୍ଡ, ସରଳରେଖା, ଏ ବିଷୟରେ ସବୁ ପଢିଥିଲେ। ବର୍ତ୍ତମାନ ଆଜି ପଢିବା ଆମେ ଉତ୍ତଳ ସେଟ୍ ଓ କୋଣ, ବିଭିନ୍ନ ପ୍ରକାର କୋଣ ଏବଂ ଉତ୍ତଳ ସେଟ୍ ବିଷୟ ଅଧ୍ୟୟନ କରିବା। ପ୍ରଥମେ ଯିବା ଆମେ ଉତ୍ତଳ ସେଟ୍ ବିଷୟରେ। ପିଲାମାନେ, ଉତ୍ତଳ ସେଟ୍ ମାନେ କଣ ନା ଏକ ସମତଳରେ ବିଭିନ୍ନ ଚିତ୍ର ଆମେ ଅଙ୍କନ କରିପାରିବା, ଯେପରିକି ରେଖା, ରେଖାଖଣ୍ଡ, କୋଣ, କୋଣର ଅନ୍ତର୍ଦେଶ, କୋଣର ବହିର୍ଦେଶ, ଚତୁର୍ଭୁଜ, ବୃତ୍ତ, ଏପରି ଅନେକ ଚିତ୍ର ଅଙ୍କନ କରିପାରିବା। ସେ ଭିତରେ କେଉଁ ଗୁଡ଼ିକ ଉତ୍ତଳ ସେଟ୍ ସମ୍ପର୍କିତ ଏବଂ କେଉଁ ଗୁଡ଼ିକ ଉତ୍ତଳ ସେଟ୍ ସମ୍ବନ୍ଧୀୟ ନୁହେଁ, ସେ ବିଷୟରେ ଆମେ ଆଜି ଜାଣିବାକୁ ଚେଷ୍ଟା କରିବା। ପ୍ରଥମେ ଏହାର ଡେଫିନେସନ ବା ବ୍ୟାଖ୍ୟା କରିବା ପୂର୍ବରୁ, ଏହାର ସଂଜ୍ଞା ନିରୂପଣ କରିବା ପୂର୍ବରୁ ପ୍ରଥମେ ଆମେ ଦେଖିନେବା କୋଉଗୁଡ଼ିକୁ ଆମେ ଉତ୍ତଳ ସେଟ୍ କହିପାରିବା। ସେଟା ପ୍ରଥମେ ଦେଖିଲା ପରେ ଆମେ ତାକୁ ଦେଖି ସଂଜ୍ଞା ନେବା, ବର୍ତ୍ତମାନ ଜାଣିବାକୁ ସହଜ ହବ ଆମ ପାଇଁ। ଠିକ ଅଛି। ବର୍ତ୍ତମାନ ମୁଁ ଗୋଟେ ରେଖା ନେବି। ଏ ରେଖାର ନାଁ ମୁଁ AB ଦେବି। ଏ ରେଖା ଉପରେ ବର୍ତ୍ତମାନ ଏ ରେଖାଖଣ୍ଡ, ରେଖା ବା ରେଖାଖଣ୍ଡ ଯେକୌଣସି ଚିତ୍ର ଉତ୍ତଳ ସେଟ୍ ହୋଇଥିବା ପାଇଁ ପରୀକ୍ଷା କରିବାକୁ ଆମକୁ ପଡିବ। କଣ କରିବା ନା ପ୍ରଥମେ ସେ ରେଖା ଉପରେ ଦୁଇଟି ବିନ୍ଦୁ ନେବା। ମୁଁ ନେଲି M ଓ N। ଏହା ଉପରେ ହିଁ ଦୁଇଟି ବିନ୍ଦୁ ନେଲି ଏବଂ ସେ ଦୁଇ ବିନ୍ଦୁକୁ ଯୋଗ କଲି। ବର୍ତ୍ତମାନ ଯୋଗ କଲି। ଯୋଗ କରିବା ଦ୍ୱାରା ସେ ରେଖାଖଣ୍ଡଟି, MN ରେଖାଖଣ୍ଡଟି ସମ୍ପୂର୍ଣ୍ଣ ରୂପେ AB ସରଳରେଖା ଉପରେ ହିଁ ରହିଲା। ତାର କୌଣସି ବାହାର ପାର୍ଶ୍ୱକୁ ଯାଇନାହିଁ, ସମ୍ପୂର୍ଣ୍ଣ ରୂପେ ତା ଉପରେ ହିଁ ରହିଲା। ଯଦି ସମ୍ପୂର୍ଣ୍ଣ ରୂପେ ତା ଉପରେ ରହିବ, ଆମେ କହିବା ସେ ସରଳରେଖାଟି ଏକ ଉତ୍ତଳ ସେଟ୍। ଉଦାହରଣ ସ୍ୱରୂପ ମୁଁ ଆଉ ଗୋଟେ ଜିନିଷ ନେବି। ଧର ଗୋଟେ କୋଣ ନେବି। ଏ କୋଣର ନାମକୁ ମୁଁ ନାମିତ କଲି ABC। ବର୍ତ୍ତମାନ ମୁଁ ଏଇ କୋଣ ଉପରେ ଦୁଇଟି ବିନ୍ଦୁ ନେବାକୁ ଚେଷ୍ଟା କରିବି, M ଓ N। ବର୍ତ୍ତମାନ ପ୍ରଥମେ ମୁଁ କଣ କଲି, ଏ ବିନ୍ଦୁରେ ଏଇଠି ନେଲି M ଏବଂ ଏଇଠି ନେଲି N, ଏଇ ଦୁଇଟି ନେଲି। ବର୍ତ୍ତମାନ MN କୁ ଯୋଗ କଲି। M ଓ N କୁ ଯୋଗ କରିବା ପରେ ଦେଖିଲି MN ରେଖାଖଣ୍ଡଟି ସମ୍ପୂର୍ଣ୍ଣ ରୂପେ ABC ଉପରେ ହିଁ ଅଛି। କିନ୍ତୁ M ଓ N ର ପରିସ୍ଥିତିକୁ ଚେଞ୍ଜ କରିଦେବା, ଅବସ୍ଥିତିକୁ ଚେଞ୍ଜ କରିଦେଇ କଣ ହେଇପାରିବ? ବର୍ତ୍ତମାନ ମୁଁ ତ ଜାଣିଛି କୋଣ ମାନେ ଏଇ ଦୁଇଟି ରଶ୍ମି ବା ରେଖାଖଣ୍ଡର ସମାହାର। ତେଣୁ ମୁଁ ଏ ଉପରେ ନେଲି M ଏବଂ ଏଇଠି ନେଲି N। ବର୍ତ୍ତମାନ M ଓ N କୁ ଯୋଗ କଲା ପରେ MN ରେଖାଖଣ୍ଡଟି ସମ୍ପୂର୍ଣ୍ଣ ରୂପେ ABC କୋଣ ଉପରେ ରହିଲା କି? ରହିଲା ନାହିଁ। ଏହାର କିଛି ଅଂଶ କୋଣର ଅନ୍ତର୍ଦେଶକୁ ଚାଲି ଆସିଲା। ତେଣୁ ବର୍ତ୍ତମାନ ପରିସ୍ଥିତିରେ ମୁଁ କହିବି କୋଣ ଏକ ଉତ୍ତଳ ସେଟ୍ ନୁହେଁ। ଉତ୍ତଳ ସେଟ୍ ହେବା ପାଇଁ ଏହି MN ରେଖାଖଣ୍ଡଟି ସମ୍ପୂର୍ଣ୍ଣ ରୂପେ ଏ ଉପରେ ହିଁ ରହିବା ଆବଶ୍ୟକ। ଯେହେତୁ ନାହିଁ, ତେଣୁ ମୁଁ କହିବି କୋଣ ଏକ ଉତ୍ତଳ ସେଟ୍ ନୁହେଁ। ଏହିପରି ମୁଁ ଯେକୌଣସି ଏକ ବିଷୟକୁ ବିଚାରକୁ ନେଇ ତାହାକୁ ପରୀକ୍ଷା କରି କହିପାରିବି ଏହା ଉତ୍ତଳ ସେଟ୍ କି ଉତ୍ତଳ ସେଟ୍ ନୁହେଁ। ଧରାଯାଉ ତ୍ରିଭୁଜ। ତ୍ରିଭୁଜ ଏକ ଉତ୍ତଳ ସେଟ୍ କି ନୁହେଁ ଜାଣିବା ପାଇଁ ମୁଁ ଗୋଟେ ତ୍ରିଭୁଜ ଅଙ୍କନ କରିବି ଏବଂ ତ୍ରିଭୁଜ ମାନେ ଏ ତିନୋଟି ରେଖାଖଣ୍ଡର ସମାହାର। ଏ ଉପରେ ଯେକୌଣସି ଜାଗାରେ ମୁଁ M ଓ ଯେକୌଣସି ଜାଗାରେ N ନେବି ଏବଂ ସେହାକୁ ଯୋଗ କରି, ସେ ଦ୍ୱୟକୁ ଯୋଗ କରି ଯେଉଁ ରେଖାଖଣ୍ଡ MN ସୃଷ୍ଟି ହେଲା, ସମ୍ପୂର୍ଣ୍ଣ ରୂପେ ଏ ତିନିଟି ରେଖାଖଣ୍ଡ ଉପରେ ସେ ଅବସ୍ଥିତ ହେଲା କି? ଯଦି ଅବସ୍ଥିତ ହୁଏ, ତେବେ ମୁଁ କହିବି ତ୍ରିଭୁଜ ଏକ ଉତ୍ତଳ ସେଟ୍। କିନ୍ତୁ ଏ କ୍ଷେତ୍ରରେ କିଛି ଅଂଶ ଏହାର ତ୍ରିଭୁଜର ଅନ୍ତର୍ଦେଶକୁ ଚାଲି ଆସିଥିବାରୁ ମୁଁ ନିରୂପିତ କଲି ଯେ ତ୍ରିଭୁଜ ଏକ ଉତ୍ତଳ ସେଟ୍ ନୁହେଁ। ବର୍ତ୍ତମାନ ଆମେ ଦେଖିବା କେଉଁ ଗୁଡ଼ିକ ଉତ୍ତଳ ସେଟ୍ ଓ କେଉଁ ଗୁଡ଼ିକ ଉତ୍ତଳ ସେଟ୍ ନୁହେଁ। କିଛି ମୁଁ ତମକୁ ପ୍ରଶ୍ନ ଦେଉଛି, ଆମେ ସେ ବିଷୟରେ ଆଲୋଚନା କରିବା। ପ୍ରଥମ 1 ରେଖା, 2 କୋଣ, 3 ତ୍ରିଭୁଜ, 4 ତ୍ରିଭୁଜର ଅନ୍ତର୍ଦେଶ, 5 ଚତୁର୍ଭୁଜ, 6 ଚତୁର୍ଭୁଜର ଅନ୍ତର୍ଦେଶ। ଏଗୁଡ଼ିକ ମଧ୍ୟରୁ ମୁଁ ନିରୂପିତ କରିବି କେଉଁଗୁଡ଼ିକ ଉତ୍ତଳ ସେଟ୍ ଓ କେଉଁଗୁଡ଼ିକ ଉତ୍ତଳ ସେଟ୍ ନୁହେଁ। ପୂର୍ବରୁ ଜାଣିଲି, ରେଖା ଉପରେ ଯେକୌଣସି ଦୁଇଟି ବିନ୍ଦୁ ଯଦି ମୁଁ ନେବି, ସମ୍ପୂର୍ଣ୍ଣ ରୂପେ ସେ ରେଖାଖଣ୍ଡଟି ସୃଷ୍ଟି କଲା ପରେ ସେ ରେଖା ଉପରେ ହିଁ ରେଖାଖଣ୍ଡଟି ରହିବ। ଅତଏବ ରେଖା ଏକ ଉତ୍ତଳ ସେଟ୍ ଅଟେ।
କୋଣ ଏକ ଉତ୍ତଳ ସେଟ୍ ନୁହେଁ, ତ୍ରିଭୁଜ ଉତ୍ତଳ ସେଟ୍ ନୁହେଁ, କିନ୍ତୁ ତ୍ରିଭୁଜର ଅନ୍ତର୍ଦେଶ ଏକ ଉତ୍ତଳ ସେଟ୍। ଚତୁର୍ଭୁଜ ଉତ୍ତଳ ସେଟ୍ ନୁହେଁ, ଚତୁର୍ଭୁଜର ଅନ୍ତର୍ଦେଶ ମଧ୍ୟ ଉତ୍ତଳ ସେଟ୍ ନୁହେଁ। ପିଲାମାନେ, କୋଣର ଅନ୍ତର୍ଦେଶ, ତ୍ରିଭୁଜର ଅନ୍ତର୍ଦେଶ ଏବଂ ଚତୁର୍ଭୁଜର ଅନ୍ତର୍ଦେଶ ଓ ବୃତ୍ତର ଅନ୍ତର୍ଦେଶ, ଏ ଚାରିଟାକୁ ଯଦି ଆମେ ବିଚାରକୁ ନବା, ଏହାର ଅନ୍ତର୍ଦେଶ, କୋଣର ଅନ୍ତର୍ଦେଶ ଉତ୍ତଳ ସେଟ୍ ହେବ, ତ୍ରିଭୁଜର ଅନ୍ତର୍ଦେଶ ମଧ୍ୟ ଉତ୍ତଳ ସେଟ୍ ହେବ, ବୃତ୍ତର ଅନ୍ତର୍ଦେଶ ମଧ୍ୟ ଉତ୍ତଳ ସେଟ୍ ହେବ। କିନ୍ତୁ ଗୋଟିଏ ବ୍ୟତିକ୍ରମ ହେଉଛି ଚତୁର୍ଭୁଜର ଅନ୍ତର୍ଦେଶ। କାରଣ ଚତୁର୍ଭୁଜ ଦୁଇ ପ୍ରକାରର ଥାଏ, ଗୋଟିଏ ହେଉଛି ଉତ୍ତଳ ଚତୁର୍ଭୁଜ ଏବଂ ଅନ୍ୟଟି ହେଉଛି ଉତ୍ତଳ ହୋଇନଥିବା ଚତୁର୍ଭୁଜ। ଉତ୍ତଳ ଚତୁର୍ଭୁଜ, ଏଇଟାକୁ ଉତ୍ତଳ ଚତୁର୍ଭୁଜ ଆମେ କହିବା ଏହାକୁ, ଏବଂ ଅନ୍ୟ ଏକ ପ୍ରକାର ଚତୁର୍ଭୁଜ ଅଛି ଯାହା ବିଷୟରେ ଆମେ ପରେ ଜାଣିବା, କିନ୍ତୁ ଏହାକୁ କୁହାଯାଏ ଉତ୍ତଳ ହୋଇନଥିବା ଚତୁର୍ଭୁଜ। ଏ କ୍ଷେତ୍ରରେ ଯଦି ଆମେ ଅନ୍ତର୍ଦେଶରେ ଏହାର ଦୁଇଟି ବିନ୍ଦୁ ନବା M ଓ N ଏବଂ ସେୟାକୁ ଯୋଗ କରି ଦେଖିବା, ରେଖାଖଣ୍ଡଟି ସମ୍ପୂର୍ଣ୍ଣ ରୂପେ ତାର ଅନ୍ତର୍ଦେଶରେ ରହୁନାହିଁ, କିଛି ଅଂଶ ବାହାରକୁ ଚାଲି ଆସୁଛି। ତେଣୁ ଯଦି କେବଳ ଚତୁର୍ଭୁଜ ଆମକୁ କୁହାଯାଏ, ତେବେ ଚତୁର୍ଭୁଜର ଅନ୍ତର୍ଦେଶକୁ ଆମେ ଉତ୍ତଳ ସେଟ୍ କହିପାରିବା ନାହିଁ। ଉତ୍ତଳ ଚତୁର୍ଭୁଜର ଅନ୍ତର୍ଦେଶ ଉତ୍ତଳ ସେଟ୍ ହୋଇପାରେ, କିନ୍ତୁ ଉତ୍ତଳ ହୋଇନଥିବା ଚତୁର୍ଭୁଜର ଅନ୍ତର୍ଦେଶ ଉତ୍ତଳ ସେଟ୍ ନୁହେଁ। ବର୍ତ୍ତମାନ ଆମେ ଉତ୍ତଳ ସେଟ୍ ବିଷୟରେ ଜାଣିଲେ, ବର୍ତ୍ତମାନ କିଛି କୋଣ ବିଷୟରେ ଆମେ ଆଲୋଚନା କରିବା। ପିଲାମାନେ, କୋଣର ସଂଜ୍ଞା ନିରୂପଣ କରିବା। କୋଣର ସଂଜ୍ଞା କଣ ନା, ଏକ ସମତଳରେ ଏ, ବି ଏବଂ ସି ତିନୋଟି ଅଣରେଖୀୟ ବିନ୍ଦୁ ବା ଏକ ସରଳରେଖାରେ ନଥିବା ବିନ୍ଦୁ ବା ନୈକରେଖୀ ବିନ୍ଦୁ ହେଲେ BA ରଶ୍ମି ଏବଂ BC ରଶ୍ମି ର ସମାହାରରେ ଗଠିତ ଚିତ୍ରକୁ କୋଣ ABC କୁହାଯାଏ। ଏହାକୁ ସଂକେତରେ ଆମେ ଏହିପରି ଏଙ୍ଗେଲ ABC ରୂପେ ଲେଖିପାରିବା, ଯେଉଁଠିକି ଶୀର୍ଷ ବିନ୍ଦୁ B ଏହାର ABC ର ଠିକ ମଧ୍ୟରେ ରହିବା ଆବଶ୍ୟକ। ତେବେ ବର୍ତ୍ତମାନ ଏହାକୁ ଆମେ ସେଟ୍ ପରିଭାଷାରେ ଲେଖିଲେ କେଉଁପରି ଲେଖିପାରିବା ନା, A, B, C ତିନୋଟି ଅଣରେଖୀୟ ବିନ୍ଦୁ ହେଲେ BA Rashmi union BC ରଶ୍ମି କୁ ଏଙ୍ଗେଲ ABC କୁହାଯାଏ। ଅଷ୍ଟମ କ୍ଲାସରେ ପିଲାମାନେ, ଆମେ ଯେକୌଣସି ଅଧିକାଂଶ ସଂଜ୍ଞାକୁ ଆମେ ସେଟ୍ ପରିଭାଷା ନିରୂପିତ କରିବା। ତେବେ ଯଦି ଏଙ୍ଗେଲ ABC ରୂପ ଆମେ ନିରୂପିତ କରିବା ବା କୋଣର ସଂଜ୍ଞାକୁ ନିରୂପିତ କରିବା, ତେବେ ଲେଖିବା A, B, C ତିନୋଟି ଅଣରେଖୀୟ ଏକ ରେଖାରେ ନଥିଲେ, ବିନ୍ଦୁ ନଥିଲେ, ତେବେ BA ରଶ୍ମି ଓ BC ରଶ୍ମିକୁ ଏଙ୍ଗେଲ ABC ଆମେ କହିବା। ଏହି ପ୍ରକାର କୋଣର କେତେ ପ୍ରକାର ବା ପ୍ରକାର ଭେଦ ବିଷୟରେ ଟିକେ ଆମେ ଅଳ୍ପ ଅଳ୍ପରେ ଆଲୋଚନା କରିବା। ଠିକ ଅଛି। କୋଣ ପ୍ରଥମେ ପରିପୂରକ କୋଣ, ଅନୁପୂରକ କୋଣ, ସନ୍ନିହିତ କୋଣ, ପ୍ରତୀପ କୋଣ, ଏକାନ୍ତର କୋଣ ଏବଂ ଅନୁରୂପ କୋଣ। ବର୍ତ୍ତମାନ ଏ ବିଷୟରେ ଆମେ ଆଜି ଆଲୋଚନା ଟିକେ କରିବା। ଠିକ ଅଛି। ପ୍ରଥମେ ଆସିବା ପରିପୂରକ କୋଣ। ପରିପୂରକ କୋଣ ମାନେ ଦୁଇଟି କୋଣର ପରିମାଣର ସମଷ୍ଟି ଯଦି 180 ଡିଗ୍ରୀ ହୁଏ, ଦୁଇଟି କୋଣର ପରିମାଣ ଯଦି 180 ଡିଗ୍ରୀ ହୁଏ, ସେ ଦୁଇଟି କୋଣକୁ ପରସ୍ପରର ପରିପୂରକ କୋଣ କୁହାଯାଏ। ଧରାଯାଉ ଗୋଟିଏ କୋଣର ପରିମାଣ 60 ଡିଗ୍ରୀ, ତେବେ ଏହାର ପରିପୂରକ କୋଣର ପରିମାଣ କେତେ ହେବ ନା 180 ମାଇନସ 60 ମିନ୍ସ 120 ଡିଗ୍ରୀ। ତେବେ 60 ଡିଗ୍ରୀର ପରିପୂରକ କୋଣର ପରିମାଣ ହେଉଛି 120 ଡିଗ୍ରୀ। ଠିକ ସେହିପରି ଅନୁପୂରକ କୋଣ ମାନେ କଣ ନା ଦୁଇଟି କୋଣର ପରିମାଣର ସମଷ୍ଟି ଯଦି 90 ଡିଗ୍ରୀ ହୁଏ, ତେବେ ସେ କୋଣ ଦ୍ୱୟକୁ ପରସ୍ପରର ଅନୁପୂରକ କୋଣ କୁହାଯାଏ। ଯେପରି ପରିପୂରକ କୋଣ ପଢିଲେ ଆମେ, ଠିକ ସେହିପରି 60 ଡିଗ୍ରୀର ଅନୁପୂରକ କୋଣର ପରିମାଣ ମାନେ 90 ଡିଗ୍ରୀରୁ ଆମେ 60 ଡିଗ୍ରୀ ମାଇନସ କଲା ପରେ ଯେତେ ଆସିବ, ସେଇଟା ହଉଛି ତାର ଅନୁପୂରକ କୋଣର ପରିମାଣ, 30 ଡିଗ୍ରୀ। ତାପରେ ଆମେ ଆସିବା ସନ୍ନିହିତ କୋଣ। ଏ କୋଣକୁ ଆମେ ସାଧାରଣତଃ ଡେଫିନେସନ ବା ସଂଜ୍ଞାରେ କହିଲେ ଟିକେ ଅସୁବିଧାରେ ପଡେ। ତେଣୁ ଭଲ ଭାବେ ଦେଖିବା କଣ ସନ୍ନିହିତ କୋଣ କଣ ନା, ଦୁଇଟି କୋଣ ପାଖାପାଖି ଥିଲେ ଆମେ ବୁଝୁ ଯେ ସେଗୁଡ଼ିକ ସନ୍ନିହିତ କୋଣ। ଯେପରିକି ଏଠି ମୁଁ ଅଙ୍କନ କଲି ଏବିସି ଓ ସିବିଡି, ଦୁଇଟି କୋଣ ଅଙ୍କନ କଲି, ଏବିସି ଓ ସିବିଡି, ଏ ଦ୍ୱୟ ପରସ୍ପର ସନ୍ନିହିତ ହେବେ। ତେବେ ସନ୍ନିହିତ ହେବା ପାଇଁ ପିଲାମାନେ କଣ ଦରକାର ନା, ଦୁଇଟି କୋଣର ଗୋଟିଏ ସାଧାରଣ ଶୀର୍ଷ ବିନ୍ଦୁ ଦରକାର। ଦେଖିପାରୁଛ, ଏବିସି କୋଣ ଆଉ ଡିବିସି କୋଣ, ଏ କୋଣ ଦ୍ୱୟର ସାଧାରଣ ଶୀର୍ଷ ବିନ୍ଦୁ ହେଉଛି ବି। ଠିକ ସେହିପରି ଗୋଟେ ସାଧାରଣ ବାହୁ ମଧ୍ୟ ଦରକାର, ସେଇଆ ହେଉଛି ବିସି। ଏବଂ ଅନ୍ୟ ଏକ ପରିସ୍ଥିତି କଣ ଦରକାର ନା, ଯୋଉ ବହିସ୍ଥ ବାହୁ ଦ୍ୱୟ ରହିଲେ, ଏ ବାହୁ ଦ୍ୱୟକୁ ପିଲେ ବହିସ୍ଥ ବାହୁ କୁହାଯାଏ। ଏ ବହିସ୍ଥ ବାହୁ ଦ୍ୱୟ ସନ୍ନିହିତ ସାଧାରଣ ବାହୁର ଦୁଇ ବିପରୀତ ପାର୍ଶ୍ୱରେ ରହିବା ଆବଶ୍ୟକ। ନିଶ୍ଚିତ ଭାବେ ଦୁଇ ବିପରୀତ ପାର୍ଶ୍ୱରେ ଥିବେ। ତେବେ ଏହାକୁ ଆମେ ସଂଜ୍ଞା ନିରୂପଣ କଲେ କଣ କହିବା ନା, ଦୁଇଟି କୋଣର ଗୋଟିଏ ସାଧାରଣ ଶୀର୍ଷ ବିନ୍ଦୁ ଥିବ, ଗୋଟିଏ ସାଧାରଣ ବାହୁ ଥିବ ଏବଂ କୋଣ ଦ୍ୱୟ ସାଧାରଣ ବାହୁର ଦୁଇ ବିପରୀତ ପାର୍ଶ୍ୱରେ ଯଦି ଅବସ୍ଥାନ କରୁଥିବେ, ସେ କୋଣ ଦ୍ୱୟକୁ ଆମେ କହିବା ସନ୍ନିହିତ କୋଣ। ବା ଦୁଇଟି କୋଣର ଗୋଟିଏ ସାଧାରଣ ଶୀର୍ଷ ବିନ୍ଦୁ, ଗୋଟିଏ ସାଧାରଣ ବାହୁ ଥିବ ଏବଂ କୋଣ ଦ୍ୱୟର ଅନ୍ତର୍ଦେଶ ମଧ୍ୟରେ କିଛି ସାଧାରଣ ଅଂଶ ନଥିବ। ଆର ଅନ୍ତର୍ଦେଶ ଏବଂ ଆର ଅନ୍ତର୍ଦେଶ ମଧ୍ୟରେ କୌଣସି ସାଧାରଣ ଅଂଶ ରହିଲା ନାହିଁ, ତେବେ ଆମେ ଏହାକୁ କହିବା ସନ୍ନିହିତ କୋଣ। ତାପରେ ଆସିବା ଆମେ ପ୍ରତିପ କୋଣ। ପ୍ରତିପ କୋଣ କଣ ନା, ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ, ଗୋଟିଏ ବିନ୍ଦୁରେ ଛେଦ କଲେ ଚାରୋଟି କୋଣ ଉତ୍ପନ୍ନ ହୋଇଗଲେ। ଚାରୋଟି କୋଣରୁ ଯେକୌଣସି ଏକ କୋଣର ସନ୍ନିହିତ ହୋଇନଥିବା କୋଣଟିକୁ ତାହାର ପ୍ରତିପ କୋଣ କୁହାଯାଏ। ଦେଖ ପିଲେ, ବର୍ତ୍ତମାନ ଏ କୋଣର ସନ୍ନିହିତ କୋଣ ଇଏ ହେଇପାରିବ, ଇଏ ହୋଇପାରିବ। ତେଣୁ ଏ ଦିଟା ବ୍ୟତୀତ ଆଉ ଗୋଟିଏ କୋଣ ରହିଲା ଏଇଟା। ତେବେ ଆମେ ଏଇ କୋଣର ପ୍ରତିପ କୋଣ କହିବା ଏଇଟା। ତେବେ ଯେକୌଣସି ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ ଯେକୌଣସି ଗୋଟିଏ କୋଣର ସନ୍ନିହିତ ହୋଇନଥିବା କୋଣଟିକୁ ଏହାର ପ୍ରତିପ କୋଣ କୁହାଯାଏ। ଠିକ ସେହିପରି ଏକାନ୍ତର କୋଣ ଆଉ ଅନୁରୂପ କୋଣ ବିଷୟରେ ଟିକେ ଟିକେ ଆମେ ସଂକ୍ଷେପରେ ଆଲୋଚନା କରିବା। ଏକାନ୍ତର କୋଣ କଣ? ଏକାନ୍ତର କୋଣ କହିଲା ବେଳେ ଆମେ ସାଧାରଣତଃ ଚିହ୍ନି ଦେଇଥାଉ ଏକାନ୍ତର କୋଣ କଣ, କିନ୍ତୁ ଏହାର ସଂଜ୍ଞା ନିରୂପଣ କଲାକୁ ଆମକୁ କଷ୍ଟ ହୋଇଥାଏ। ତେବେ ମୁଁ ଦେଖିବି ଏବେ 1, 2, 3, 4, 5, 6, 7, 8, ଆଠଟି କୋଣ ମୁଁ ଅଙ୍କନ କଲି। ଏ ଆଠଟି କୋଣରେ ଏକର ଅନୁରୂପ କୋଣ ହେଉଛି, ଏକାନ୍ତର କୋଣ ହେଉଛି 7। ସେହିପରି ଦୁଇର ଏକାନ୍ତର କୋଣ ହେଉଛି 8, ଚାରିର ଏକାନ୍ତର କୋଣ ହେଉଛି 6, ତିନିର ଏକାନ୍ତର କୋଣ ହେଉଛି 5। ଏଗୁଡ଼ିକ ସବୁ ପରସ୍ପର ଏକାନ୍ତର କୋଣ। ତେବେ ଏକାନ୍ତର କୋଣକୁ ଆମେ କିପରି ସଂଜ୍ଞା ବିଶିଷ୍ଟ କରିପାରିବା? କଣ କହିବା ନା, ଦୁଇଟି ସରଳରେଖାକୁ ଏକ ଛେଦକ ଛେଦ କଲେ ଛେଦକର ବିପରୀତ ପାର୍ଶ୍ୱରେ ଥିବା, ଦେଖ ପିଲେ, ଏକର 7 ହଉଛି ଏକାନ୍ତର, ତେଣୁ ଛେଦକର ବିପରୀତ ପାର୍ଶ୍ୱରେ ଅଛନ୍ତି ଏବଂ ଦୁଇଟି ଯାକ ବହିସ୍ଥ କୋଣ ଅଛନ୍ତି। ଏ ଚାରୋଟି ହେଉଛି ଅନ୍ତସ୍ଥ କୋଣ, ଏ ଚାରୋଟି ହେଉଛି ବହିସ୍ଥ କୋଣ। ତେବେ ଛେଦକର ବିପରୀତ ପାର୍ଶ୍ୱରେ ଥିବେ ଏବଂ ଦୁଇଟି ଯାକ ବହିସ୍ଥ ହୋଇଥିବେ କିମ୍ବା ଦୁଇଟି ଯାକ ଅନ୍ତସ୍ଥ ହୋଇଥିବେ। ତେବେ ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ ଛେଦକର ବିପରୀତ ପାର୍ଶ୍ୱରେ ଥିବା ଦୁଇଟି ବହିସ୍ଥ କୋଣ ବା ଦୁଇଟି ଅନ୍ତସ୍ଥ କୋଣ ଯଦି ପରସ୍ପର ସନ୍ନିହିତ ହୋଇନଥିବେ, ଅର୍ଥାତ୍ ଏକର 2 ହେଉଛି ବିପରୀତ ପାର୍ଶ୍ୱରେ ଅଛି ଏବଂ ବହିସ୍ଥ କୋଣ, କିନ୍ତୁ ଏ ଦୁଇଟି ପରସ୍ପର ସନ୍ନିହିତ ଅଟନ୍ତି, ତେଣୁ ଆମେ ଦୁଇକୁ ବିଚାରକୁ ନ ନେଇ କଣ କହିବା ନା, ଏକର ଏକାନ୍ତର ହେଉଛି 7। ଏହାକୁ ପୁରା ସମ୍ପୂର୍ଣ୍ଣ ଯଦି ଆମେ କହିବା, କଣ କହିବା ନା, ଦୁଇଟି ସରଳରେଖାକୁ ଏକ ଛେଦକ ଛେଦ କଲେ ଛେଦକର ବିପରୀତ ପାର୍ଶ୍ୱରେ ଥିବା ଦୁଇଟି ବହିସ୍ଥ କୋଣ ବା ଦୁଇଟି ଅନ୍ତସ୍ଥ କୋଣ ଯଦି ପରସ୍ପର ସନ୍ନିହିତ ହୋଇନଥାନ୍ତି, ସେମାନଙ୍କୁ ଆମେ ଏକାନ୍ତର କୋଣ କହିବା। ଠିକ ସେହିପରି ଅନୁରୂପ କୋଣ ମାନେ ଆମେ ଚିହ୍ନି ପାରିବା, ସହଜ ଅଛି। ଏଇଟାର ଅନୁରୂପ ହେଉଛି ଏଇଟି, ଏଇଟି ଅନୁରୂପ ହେଉଛି ଏଇଟା, ଏଇଟାର ଅନୁରୂପ ହେଉଛି ଏଇଟା ଏବଂ ଏଇଟିର ଅନୁରୂପ ହେଉଛି ଏଇଟା। ଠିକ ସେହିପରି ପିଲାମାନେ, ଯେପରି ଆମେ ଏକାନ୍ତର କୋଣ କହିଲେ, ଠିକ ସେହିପରି ଆମେ ଅନୁରୂପ କୋଣ ମଧ୍ୟ ସଂଜ୍ଞା ବିଶିଷ୍ଟ କରିପାରିବା। କଣ ନା, ଦୁଇଟି ସରଳରେଖାକୁ ଏକ ଛେଦକ ଛେଦ କଲେ ଛେଦକର ଏକ ପାର୍ଶ୍ୱରେ ଥିବା, ଗୋଟିଏ ପାର୍ଶ୍ୱରେ ଥିବା ଗୋଟିଏ ବହିସ୍ଥ କୋଣ ଓ ଗୋଟିଏ ଅନ୍ତସ୍ଥ କୋଣ ଯଦି ପରସ୍ପର ସନ୍ନିହିତ ହୋଇନଥାନ୍ତି, ଆମେ ସେ ଦ୍ୱୟକୁ ପରସ୍ପର ଅନୁରୂପ କୋଣ କହିବା। ଠିକ ଅଛି ପିଲାମାନେ, ଆଜି ତମେ ଏତିକି ପଢିବ, ଏ ବିଷୟରେ ପଢିବ ଏବଂ ପ୍ରତି କୋଣର ସଂଜ୍ଞା ଲେଖିବା ପାଇଁ ଚେଷ୍ଟା କରିବ। ପୁରା ପରବର୍ତ୍ତୀ କ୍ଲାସରେ ଆମେ ଆଗକୁ ଯିବା। ଠିକ ଅଛି, ଧନ୍ୟବାଦ।